ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 56। ଗାୟତ୍ରୀଙ୍କ ତୃତୀୟ ପାଦ ଦ୍ୱାରା ସଦ୍ଗୁଣର ବୃଦ୍ଧି। ଘର କିଣିବା, ଜମିବାଡ଼ି ଏବଂ ସମ୍ପତ୍ତି ବଢ଼ାଇବା, ବ୍ୟବସାୟରେ ଅଧିକ ପୁଞ୍ଜି ବିନିଯୋଗ କରିବା ପାଇଁ ଯାହାର ସ୍ଥିତି ସ୍ୱଚ୍ଛଳ ଥାଏ, ସେ ଏହା ବିନା ଆପତ୍ତିରେ କରିପାରେ। କିନ୍ତୁ ଯାହା ପାଖରେ ସ୍ୱଳ୍ପ ସାଧନ ଥାଏ, ସେ ବଡ଼ ବଡ଼ ଯୋଜନା ଏବଂ ମହତ୍ୱାକାଂକ୍ଷା କରି ହଇରାଣ ହେବା ଉଚିତ ନୁହେଁ। ଉନ୍ନତି କରିବା ପ୍ରତ୍ୟେକ ମନୁଷ୍ୟର ସ୍ୱାଭାବିକ ଧର୍ମ ଅଟେ, କିନ୍ତୁ ଉନ୍ନତି କ୍ରମବଦ୍ଧ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେବା ଉଚିତ। ଯେଉଁମାନେ ସାଧନ ଶକ୍ତି ଏବଂ ସ୍ଥିତି ତୁଳନାରେ ବହୁତ ଉଚ୍ଚ ଆକାଂକ୍ଷା ପୋଷଣ କରନ୍ତି, ସେମାନେ ଅକାରଣରେ ଚିନ୍ତା, ବ୍ୟଥା ଏବଂ ଦୀନତା ନିଜ ଉପରେ ହିଁ ଲଦି ବସନ୍ତି। ସଦ୍ବୁଦ୍ଧି ଏହି ଭୁଲକୁ ସୁଧାରି ବର୍ତ୍ତମାନ ପାଇଁ ସର୍ବୋତ୍ତମ ଚେଷ୍ଟା କରିବାକୁ ପ୍ରେରିତ କରେ ଏବଂ ଆଶା ତୃଷ୍ଣା ରୂପକ ଅନାବଶ୍ୟକ ଜଞ୍ଜାଳରୁ ରକ୍ଷା କରେ। ବସ୍ତୁର ଅଭାବ ଅନୁଭବ କରିବା ହିଁ ଦୀନତା ଅଟେ ଏବଂ ବର୍ତ୍ତମାନ ସ୍ଥିତିରେ ପ୍ରସନ୍ନ ରହିବା ହିଁ ଧନୀପଣିଆ ଅଟେ। ଜଣେ କୋଟିପତି ମଧ୍ୟ ମାନସିକ ଦୃଷ୍ଟିରୁ ହୀନ, ଦରିଦ୍ର, ଗରିବ ଏବଂ କାଙ୍ଗାଳ ହୋଇପାରେ ଏବଂ ଜଣେ ଗରିବ ମଧ୍ୟ ନିଜ ସ୍ଥିତିରେ ଥାଇ ଧନୀପଣିଆ ଅନୁଭବ କରିପାରେ। ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଯତ୍ନଶୀଳ ରହିବା ଭିନ୍ନ କଥା ଅଟେ ଏବଂ ତୃଷ୍ଣାର କଳ୍ପନାରେ ପାଟିରୁ ଲାଳ ଗଡ଼ାଇବା ତଥା ଦିନ ରାତି ଘାରି ହେବା ତା'ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସଦ୍ବୁଦ୍ଧିର ଶିକ୍ଷଣ ହେଲା, ମନୁଷ୍ୟ ଆଜିର ସ୍ଥିତିରେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ଏବଂ ପ୍ରସନ୍ନ ରହି କାଲି ପାଇଁ ଉତ୍ସାହପୂର୍ଣ୍ଣ ତଥା ଉତ୍ତମ ପ୍ରଯତ୍ନ କରିବା ଉଚିତ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।